ଏ ଭାଇ, ଏତିକ ରହିଛି ନା, ସରି, ଉପାଡ଼ିନି ହେଲା। ତ ପୁଣି ଥରେ ମୁଁ ତୁମକୁ ଉପାଡ଼ିଛି, କିଭଳିଆ ଉପାଡ଼ିଛି ମୁଁ ଦେଖେଇ ଦେଉଛି ହେଲା। କିଭଳିଆ ଏତିକି ଯେଉଁ ଉପାଡ଼ିଛି, ପୁଣି ସେତିକି କିଭଳିଆ ଉପାଡ଼ିଛି ମୁଁ ତୁମକୁ ଦେଖେଇ ଦେଉଛି। ସେଇ କରୁଛି ସବୁ ଗୋଟେ ଆଣିଥାନ୍ତି କ'ଣ ଧୀରା ଧୀରେ ନଗଦେଇ କଟିଗଲା ପୁରା, ପଳେଇ ଆସିବ। କେମିତି କଣ ଧୁଆ ହେଇଛି, ଏକ୍ସପେରିଏନ୍ସ ତଳି ଉପାଡ଼ି ନା ନେଇକି ଦେଖେଇ ଦେଉଛି। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ, ନୂଆ ଭିଡ଼ିଓ ୟାନି ବ୍ଲଗ୍ ଭିଡ଼ିଓ ୟାନି ନୂଆ ଭିଡ଼ିଓ କ'ଣ ବ୍ଲଗ୍ ଭିଡ଼ିଓ। ଆଜି ଯିବାର ଅଛି ବିଲକୁ। କାଲି ବି ଯାଇଥିଲି ବିଲକୁ, ଆଜି ବି ଯିବି ବିଲକୁ। ଆଜି ତଳି ଓପାଡ଼ିବାର ଅଛି। ଆଉ କାଲି ହଳ ବୁଲିଥିଲା, ମାନେ ଫାଇନାଲ୍ ଯେଉଁ ଗାଁର କୁହନ୍ତି ସେଇଟା ବୁଲା ହେଇଥିଲା। କାଲି ଯାଇଥିଲି, କତି ଦେଇକି ଆସିଥିଲି ଗୋଟେ ଦୁଇଟା ବିଲ। ଆଜି ସେଇ ବିଲଟା ବୋଧେ ହଳ ବୁଲୁଛି, ସେଇଟା ଦେଖିମି। ଯଦି ପାଣି ଫାଣି ଯାଉଥିବ ସେଟାକୁ ବି ବାଗେଇମି। ଆଉ ବାକି ତଳି ଓପାଡ଼ିବାର ଅଛି। ଏମିତି ନର୍ମାଲ୍ କେତେଟା ଓପାଡ଼ିମି, ଯେତିକି ଓପାଡ଼ି ପାରିମି। ଚୁଟିଟା କ'ଣ ଆଗକୁ ପଳେଇ ଆସିଛି ବାବନ। ଭିଡ଼ିଓ କଲାବେଳେ ଚୁଟି ଅସୁବିଧା କଣ, ଯେତେବେଳେ ଚୁଟି ହାତକୁ ଖାଲି ପଳେଇବ। ହଉ, ଆଉ ସକାଳୁ କଲ୍ କରିଥିଲା ଜଣେ କି ତା ଗାଡ଼ି ଟାଣିବାର ଅଛି। ସେ ନନା ବୋଧେ ଟାଣିବ, ମୋତେ କହୁଥିଲା ଟାଣିବା କଥା। ତେଲ ନାହିଁ କନି, ଯାଇଛି ତେଲ ଆଣିବାକୁ। ଗାଡ଼ି ଟାଣିବ ଫ୍ରିରେ। ଆଉ ଟାଣିଲି ତାର ଗୋଟେ, ଆଉ କିନ୍ତୁ ଲସ୍ ହେଇଗଲା ମୋର। ଆଉ ମୁଁ ଥିନେ ଭିଡ଼ିଓ କରିଦେଇଥାନ୍ତି। ଆଉ ଦେଖିବା ଭାଇ, ବିଲରେ ପହଞ୍ଚିକି ତମକୁ ଦେଖାଉଛି। ଏ କିଏଟା ଫାଇନାଲ୍ ହେଇଯାଇଛି ହଳ ହେଲା। ଏଇ କରେ ଗୋଟେ ଦୁଇଟା ଘାଇ ଥିଲା, ବନ୍ଦେଇଦେନି। ଆଉ ହେଠି ବି ଗୋଟେ ଦୂରରେ ହାଇ ସିଆଡ଼େ ଗୋଟେ କିଆରି ଅଛି, ସେଟା ବି ବନ୍ଦେଇକି ଏଇଗୁଣା ଆଇନି। ବର୍ଷା ଭାଇ ଧୀରେ ଧୀରେ ଆଇଲାଣି, ଟିକେ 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 ବର୍ଷା ପକଉଛି। ଯାଏଁ ଦେଖିବା, ତଳି ଯେଉଁ ଟିକେ ଟିକେ ଉପାଡ଼ିମି ଉପାଡ଼ିମି, ନହେଲେ ଘରକୁ ପଳେଇମି। ଆଉ ଗୋଡ଼ଟା ତ ଭଲ ନାହିଁ, ଚାଲି ଚାଲି କେତେ ଚାଲିବୁ ତମେ ନା ତମେ ଯିବ। ମୁଁ ଘର କତିରୁ ଏଇଠୁ ଆସିଛି, ବାଇକ୍ରେ ପଳେଇ ଆସିଛି। ଏଠୁ ତଥାପି ଯିବା ଆସିବା 1.5 କିଲୋମିଟର ଭଳିଆ ହେବ ଯେତିକି ବାଟ। ପାଗଟା ଆଜି ବଢ଼ିଆ ପାଗ ଦେଇଛି, କାମ ଫାମ କରିବାକୁ ବହୁତ ବହୁତ ନରମ ପାଗ ଦେଇଛି। ଦେଖ ଭାଇ, କିଭଳିଆ ଦେଖାଯାଉଛି ବିଲର ଭିଉଟା ଟିକେ ଦେଖିଦିଅ। ଯେଉଁମାନେ ନ ଦେଖିଛ ବିଲର ଭିଉ, ପ୍ରାୟ ଲୋକ ତ ବିଲର ଭିଉ ଦେଖୁଛ। ଯେଉଁମାନେ ପଦାରେ ଅଛ, ଧର କିଏ କେଉଁଠି ରହି କୁଆଡ଼େ ପଢ଼ାପଢ଼ି ୟା କିଏ ପଦାରେ ରହି କାମ କରୁଛ, ଦେଖିଦିଅ ହେଲା। କାହାର ବିଲ ପାଖରେ ଅଛି ଜୋରା ଆଡ଼ିଆ ପଶି ଏଟା ଏ ଘର ପାଖ ବିଲ କିଏ ଦେଖୁଛ, ଦେଖିଦିଅ ସମସ୍ତଙ୍କ ବିଲ ପାଣି ଢେର ଅଛି। ଏଇଟା ଭାଇ ତଳି ଏରିଆ ହେଲା, ତଳି ଏଇ ମୂଳାକରେ ପଡ଼ିଛି। ଏଇ ସାଇଡ଼ଟା ବୋଧେ ଏଇ ମୂଳାକରେ କିଛି ଆମର ଓପଡ଼ା ହେବ। ଆଉ ଏ ତାଙ୍କ ତଳି ତାଙ୍କ ସହିତ ମିଶିକି ପଡ଼ିଛି। ଯାଏ ରେ ତା ଭିତରକୁ ଏଇଭଳିଆ ସିଷ୍ଟମରେ ଯିବାକୁ ପଡ଼ିବ। ଓ ତଳି ଭଲ ଦେଖାଯାଉଛି ତ? ସେ ଏଇଠି ବଢ଼ିଆ ଦେଖାଯାଉଛି। ଏଇ ମୂଳାଟା ଭିଉଟା ଅଲଗା ପରେ ଆସୁଥିବ ନୁହେଁ? ମୁଁ ତ ବୁଲେଇକି ବ୍ୟାକ୍ କ୍ୟାମେରାରେ କରିଛି, ତମେ ଦେଖିଥିବ ଆଉ କିଭଳିଆ ଆସି। ଦେଖ, ରୋଡ଼ ଟିକେ ଦେଖିଥିବ, ପବନଟା ଦେଉଛି, କିଭଳିଆ ଦେଖାଯାଉଛି। ମୋବାଇଲ ଭିତରକୁ ପଶେଇ ଦେଇଛି, ମୋବାଇଲ ପୁରା ଭିତରକୁ ପଶେଇ ଦେଇଛନ୍ତି। ଏ ଭାଇ, ଏତିକ ରହିଛି ନା, ସରି, ଉପାଡ଼ିନି ହେଲା। ଏତିକ ଉପାଡ଼ିଛି, ପଛ ଦେଖିପାରୁଥିବ କ'ଣ ହେଲାଣି, ନଉଟି ପଡ଼ିଲାଣି ଗଛ ନା ପାଣି ପୁରା ପଶେଇ ଦେଲା। ଟିକେ ଅଧିକ ପାଣି ହେଲା। କ୍ୟାମେରାମ୍ୟାନ୍ ଟିକେ ଲେଟ୍ରେ ଆଜି ଆସିଛନ୍ତି ନା, ଆମେ ହେଭି ୟୁଟ୍ୟୁବର୍ ନା, ସେ କ୍ୟାମେରାମ୍ୟାନ୍ ମୋ ଠାରୁ ଆହୁରି ଭଲ ଲୋକିଆ। ସେ ଉଠିକି ଆସିଲା, ତାର ଲେଟ୍ ହେଉଛି। ବିଲ ସିଏ ବି ଆସିଛି ଲେଟ୍। କ୍ୟାମେରା ମୁଁ ଏତିକି ଉପାଡ଼ି, ସେ ବିଲ ଦେଖି ଆସିକି ଏତିକି ଉପାଡ଼ିଛି। ଇଏ କେତେବେଳେ ହବ କହ? ଦୁଇଟା ବୁଡ଼ା ବୁଦା ହବ ନା, ଦୁଇଟା ବୁଦା ଭଳିଆ ହବ। ମାଣ୍ଡିଆ ଫାଣ୍ଡିଆ ଆଣିନାହିଁ, ମୋର ଏତେ ମାଇଣ୍ଡରେ ନାହିଁ କି ମାଣ୍ଡିଆ ଉପାଡ଼ିମି ବୋଲି। ମାନେ ମୁଁ ଆସିଥିଲି ସେମିତି ନର୍ମାଲ୍ ବିଲ ଦେଖିକି ଟିକେ ନାକୁ ମୁଁ ଉପାଡ଼ି ଦେଇକି ପଳେଇବି। ଦେଖିବା ଉପାଡ଼ିମି, ଯେ ପର୍ଯ୍ୟନ୍ତ ଅଣ୍ଟା କମ୍ ଅଧିକ ବିନ୍ଧି ସେ ପର୍ଯ୍ୟନ୍ତ ଉପାଡ଼ିମି। ଦୁଇ ବିଡ଼ା ଉପାଡ଼ିଛି, ଅଣ୍ଟା ପ୍ରବଳ ବିନ୍ଧିଲାଣି। ତ ପୁଣି ଥରେ ମୁଁ ତୁମକୁ ଉପାଡ଼ିଛି, କିଭଳିଆ ଉପାଡ଼ିଛି ମୁଁ ଦେଖେଇ ଦେଉଛି ହେଲା। କିଭଳିଆ ଏତିକି ଯେଉଁ ଉପାଡ଼ିଛି, ପୁଣି ସେତିକି କିଭଳିଆ ଉପାଡ଼ିଛି ମୁଁ ତୁମକୁ ଦେଖେଇ ଦେଉଛି। ସେଇ କରୁଛି ଏଇଭଳିଆ ଦେଖା ହବ। ଆଣ୍ଠେଇ ପେଟେଇକି ଏଇଖିଣା ଇଏ କହୁଛୁ 1x କରିଦେ, 1x କରୁ ମୋବାଇଲ 1x କରିଦେ। ସବୁ ଗୋଟେ ଆଣିଥାନ୍ତି କ'ଣ ଧୀରା ଧୀରେ ନଗଦେଇ କଟିଗଲା ପୁରା, ପଳେଇ ଆସିବ। ଭାଇ, ଦେଖାଯାଉଛି ତ ଭଲସେ? ଏମିତି ଓପଡ଼ା ହେଉଛି ପାଣି କାଦୁଅରେ। ଘରେ ଦି ଯଦି ଟିକେ 5 ମିନିଟ୍ ଜାଗାରେ 10 ମିନିଟ୍ ଗାଧୋଇ ପଡ଼ିଲୁ, ତାହେଲେ ଘରେ କହିବେ ଇଏ କ'ଣ ଏଟା ଜ୍ୱର ହବ ପଳା। ଏଠି ପୁରା ପାଣିରେ ବୁଡ଼ିକି ରହିଲେଣି ଆସି 10 ମିନିଟ୍, କିଛି ନାହିଁ। ବିଲୁ ଯେଉଁମାନେ ଆସନ୍ତି ରୋଗ ଦୂରେଇ ଯିବ ପୁରା, କାହିଁକିନା ଏଟା ପୁଣ୍ୟ କାମ କରୁଛନ୍ତି। ଆମେ ଯଦି ଧାନ ବିକ୍ରି କରିବୁ, ଯେଉଁମାନେ ହେଉଛି ବସିକି ଖାଉଥିବେ ଏସି ତଳେ, ସେମାନେ ଖାଇବେ। ଏଟା ବି ଆମର ଗୋଟେ ପୁଣ୍ୟରେ ଯାଉଛି ନା, ସେଇଥିପାଇଁ
ଏଇ ତଳା ପଡୁଛି ମୋର ଏଇ 2 ଗୁଣ୍ଠରେ 200 ଟଙ୍କା ମୋଟେ।
ଏଇ ସାଙ୍ଗେ ସାଙ୍ଗେ ଏତିକି ଉପାଡ଼ି ଦେନି।
ମୁଁ ସେଟାକୁ କାହିଁକି ଦେବି ଖାଲିଟାରେ? ମୁଁ ମଡ଼େଇନି ଟୋଟାଲ।
କାମ ହେଲା, ପୁରୁଣା ତଳି ଆଣିନାହିଁ।
ଆର ବର୍ଷ 900 ଟଙ୍କା
ଏଇଠି ପାଖ କଣ, ପାଖ କଣ, ପାଖ କଣ, ପାଖ କଣ, କ୍ୟାମେରା ଦେଖା ହଉ।
ଆଉ କେତେ ଘଣ୍ଟା ଧରିବ?
ଧୁଆ ଦୁଇଟା କେମିତି କଣ ଧୁଆ ହେଇଛି।
ତାପରେ
ଏକ୍ସପେରିଏନ୍ସ ତଳି ଓପାଡ଼ି ନା ନେଇକି ଦେଖେଇ ଦେଉଛି।
ପୁଣି ଯିବି ଚାଲି ଆସିବ ଘରେ ଘରେ।
ତାକୁ ଓପାଡ଼ିକି ଏମିତି ଏମିତି ଧୁଆ ହେବ। ତାକୁ ପୁରା ଏମିତି ଏମିତି ବାଢ଼େଇକି ଆଉ ମୁଣ୍ଡି ସମାନ କରିବାକୁ ପଡ଼ିବ।
କି ପଇସା ଆଉ ଧାନ ମଡ଼େଇଥିଲି କିଏ ଠିଆ
ମୁଣ୍ଡି ସମାନ କଲେ କ'ଣ କୁହନି, ଭଲ ହେବ। ଯିଏ ରହିବ ପିରିପିରି କରି ରହିବ, ନହେଲେ ଫଗାଡ଼ି ଦେଲେ ରୋଇ ହେଇଯିବ। ତାପରେ ସାଇଜ୍ କରି ରଖିବ, ପଛରେ ବନ୍ଧା ହେବ, କାହିଁକିନା ମୁଁ ବାନ୍ଧିବି ଶିଖିନି। ଦି ହାତରେ ବି ଓପାଡ଼ି ପାରିବ ଏମିତି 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 ଗୋଟେ ପିରିପିରି କରିକି। ହଉନି। ହଁ, ହବ ଏଇଟା ହବ। ଶଳା ଉପାଡ଼ି ହେଇଯାଉଛି, ଛିଡ଼ି ଯାଉଛି। ସାଙ୍ଗେ ସାଙ୍ଗେ ମେଚେଇଗଲା। ଦି ହାତରେ ଉପାଡ଼ି ସାଙ୍ଗେ ସାଙ୍ଗେ ମେଚେ, କିନ୍ତୁ କାଦୁଅ ମାଦୁଅ ମେଚେଇ ପାରିବନି, ଉପୁଡ଼ିଯିବ। କ'ଣ ହେଇକି ସୁଜଲମ ଫୁଜଲମ ସିଜଲମ।
କଣ କରିବ ଏତିକି ଘାସ କେତେ ଓପାଡ଼ି।
ଭାଇ, ହେଠୁ ତଳି ଓପାରିଲା ପରେ ଏଇ ଯେଉଁ ବନ୍ଧୁକ କିଆରିଟା କହୁନଥିଲି, ବନ୍ଧୁକ କିଆରି ତ ସେଟା ଏତିକ ରୁଆ ହେଇଛି। ଆଉ ସେକରେ ମଳେ ରୁଆ ହେଇଛି, ଆଉ ଏକରେ ମଳେ ରୁଆ ହେଇଛି, ଆଉ ତିନିଟା ବିଡ଼ା ରହିଲା। ଆଉ ଏଠି କିଛି ରୋଇ ଦେଇଛି ମୁଁ ହେଲା। ସେଠି ଆଉ ଗୋଟେ ବିଲରେ ହଳ ବୁଲୁଛି, ସେଠିକି ଯିବାକୁ ପଡ଼ିବ। ଯାଏଁ, ଆଉ ରୋଇ ହେବନି। ଆସିକି କେତେଟା ହେଲାଣି ମୁଁ ଦେଖେ। ଏଇଟା ଭାଇ ଆମ 1:40 ଆସିକି ହେଲାଣି ଭାଇ ହେଲା। ସକାଳୁ ଭାତ ଖାଇକି ଆସିଥିନି କେତେଟା, 8ଟା ଖଣ୍ଡ ବେଳେ। ଆସିକି 1:40 ହେଲାଣି। ଏଣୁ ଯିମି ଗାଧେଇକି ଖାଇଲା ବେଳକୁ ମୋତେ ଲାଗୁଛି 3ଟା 3:30 ହେଇଯିବ ଗାଧେଇକି ଖାଇଲା ବେଳକୁ। ଆଜି ପୁରା ଅଧିକ ସମୟ ଟିକେ ବିଲ ରହିଯାଇଛି ମୁଁ। ଓହୋ, ଭୋକ ପ୍ରବଳ କଲାଣି, ଖେଞ୍ଚିଲାଣି ପେଟ ଟୋଟାଲି। ଏ ହେ, ଏ କେଟା କ'ଣ ହେଇଛି? ଏ କେଟା ଏ ପାଣି ଫାଣି କଟା ହେଇଯାଇଛି ବୋଲି ହଳ ହେଲା ପରେ ପାଣି ପଶେଇଦେବେ ନା, ଭଲ ହେଇଯିବ ଭାଇ। ଯାହା ଆଜି ଯେଉଁ ପାଗଟା ହେଇଛି, ଟିକେ ଝାଳ ବାହାରି ନାହିଁ ବେଶୀ ବିଲରୁ। ଏଇକ୍ଷଣା ଟିକେ ଝାଳ ବାହାରିଲା। ଯେଉଁ ହଳ ହେଇଗଲା, ତାପରେ ମୁଁ ଯେଉଁ ମାଟିର ଇଆଡ଼ୁ ସିଆଡ଼ୁ ପଡ଼ିଥିଲା, ଟାଣିକି ଟିକେ ସାଇଜ୍ କରିଦେଲି ବୋଲି ଝାଳ ବାହାରିଲା। ନହେଲେ ଓପାଡ଼ିନି, ଏଠି ନେଇ ରୋଇନି କିଛି ତ ଝାଳ ବାହାରି ନଥିଲା। ଭୋକ ଲାଗିଲାଣି। ସେ ଏଇ ସାର୍ଟଟା ଯେତେବେଳେ ପ୍ରଥମ ଥର ନାଇକି ଆସିଥିଲି ବିଲକୁ, ଟିକେ ଟାଇଟ୍ ଲାଗୁଥିଲା, ଏବେ ଟିକେ ଢିଲା ହେଇଗଲାଣି। ସବୁ ବଦଳିବ ନା ଆଉ, ସବୁ କିଛି ବଦଳିବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବିନା ସମୟରେ କିଛି ତ ବଦଳିନି ନା ଆଉ। କୋଉଦିନ ସାର୍ଟ ପ୍ୟାଣ୍ଟ ହଉନି ହଉନି ଏସବୁ ହେଇଗଲାଣି କ'ଣ ସେଗୁଡ଼ା। କେତେବେଳେ କ'ଣ ସମୟ ଆସିବ କ'ଣ କହିହେବ? ଏଇକ୍ଷଣା ମୁଁ ଭୋକିଲା ଅଛି, ଆଉ ଟିକେ ପରେ ଯାଇ ଘରେ ଭାତ ଖାଇବି। ସମୟ ବଦଳି ଯାଇଥିବ, ଆଉ ହେଇକା ଅଧଘଣ୍ଟା ଘଣ୍ଟେ ଭିତରେ ଡେରି, ପୁଣି ଶାନ୍ତିରେ ଶୋଇବି। ସେଇଭଳିଆ ଆଉ ସବୁ ଜିନିଷ ସେଇଭଳିଆ, ସବୁ କିଛି ସେଇଭଳିଆ, ସବୁ କିଛି ବଦଳିବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭାଇ ଆସିକି ଖାଇନି କେତେବେଳେ, 3ଟା 10 15, 3ଟା ନା ହଁ 3ଟା 10 15 ହେଇଯାଇଥିଲା। ଖାଇକି ଶୋଇକି ଉଠିନି କେତେଟା, ଉଠିନି 4:30, 4ଟା କେତେଟା ଏମିତି ହେଇଥିଲା। ଆଉ ଖାଇଦେଇ ତାପରେ ବନ୍ଧ ପଟେ ବସିନି, ତାପରେ ନଈବାଲି ଟିକେ ଆଇନି ବସିବାକୁ। ମୁଁ ଟିକେ ନଈବାଲି ଯାଇ ବସିକି ଟିକେ ପଳେଇ ଆସିବା। ଆଉ ବସିକି ଏଇ ଘରକୁ ରିଟର୍ଣ୍ଣ କରିଛି। ବଢ଼ିଆ ଦେଖାଯାଉଛି, ଦେଖ, ବଢ଼ିଆ ଦେଖାଯାଉଛି ନା? ବ୍ୟାକ୍ କ୍ୟାମେରା କରିଦେଲେ ଭଲ ଦେଖାଯାଉଛି। ଏଇ ଟିକେ ଦେଖାଉନି କାହିଁ କିଛି। ଏଇକରେ ସୂର୍ଯ୍ୟଟା ଏବେ ବୁଡ଼ୁଛି ନା, ବୁଡ଼ି ସାରିଲାଣି, ଟିକେ ଭଲ ଦେଖାଯାଉଥିଲା। ଟିକେ ଟିକେ ଖୁସି ବନେଇବାକୁ ପଳେଇ ନଈବାଲିକି, ଆଉ ତ କୁଆଡ଼େ ଯାଇ ହେବନି, କିନ୍ତୁ ଏଇଠିକି ପଳେଇ ଆସିଛି। ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ସବୁ କମେଣ୍ଟ, ସବୁ ଲାଇକ୍ ଆଉ ସେୟାରେ ସବସ୍କ୍ରାଇବ୍ ଇଚ୍ଛା ହେବ ଯଦି କରିବ, ଆଉ ନହେଲେ ବି କରିବାକୁ ବାଧ୍ୟତାମୂଳକ।